ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ରାଜ ଦରବାରରେ ରାଜସିଂହାସନ ଉପରେ ବସିଥିଲେ ରାଜା ଶିବି। ଗୋଟେ କପୋତ ଉଡ଼ି ଆସି ତାଙ୍କ କୋଳରେ ବସିଗଲା ଏବଂ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କଲା। ଶିବି ରାଜା ତାକୁ ଆଉଁସି ଦଉ ଦଉ କହିଲେ ଯେ ତୁ ରାଜା ଶିବିଙ୍କ ପାଖରେ ପହଞ୍ଚିଛୁ, ତୁ ନିର୍ଭୟ ହେଇ ରହ, ତୋର କେହି କିଛି କ୍ଷତି କରିପାରିବେ ନାହିଁ। ଠିକ୍ ଏହି ସମୟରେ ଗୋଟିଏ ଛଞ୍ଚାଣ ଉଡ଼ି ଆସି ରାଜ ଦରବାରରେ ପହଞ୍ଚିଲା ଏବଂ ରାଜା ଶିବିଙ୍କୁ ତାର ଶିକାରକୁ ତାଙ୍କୁ ଫେରାଇ ଦେବା ପାଇଁ ଅନୁରୋଧ କଲା। ରାଜା ଶିବି କହିଲେ, ଛଞ୍ଚାଣ, ମୁଁ ତାକୁ ଆଶ୍ରୟ ଦେଇଛି, ମୁଁ ତାକୁ ଅଭୟ ଦେଇଛି, ତେଣୁ ମୁଁ ତାକୁ ତୁମକୁ ଫେରାଇ ପାରିବି ନାହିଁ। ତା ପ୍ରତିବଦଳରେ ତୁମେ ଯଦି ଚାହିଁବ ତୁମକୁ ସୁନ୍ଦର ମୃଗମାଂସ ଦିଆଯାଇପାରିବ, ତା ପ୍ରତିବଦଳରେ ତୁମେ ଯଦି ଚାହିଁବ ତୁମକୁ ଅନ୍ୟ କିଛି ଦିଆଯାଇପାରିବ, କିନ୍ତୁ କପୋତଟିକି ମୁଁ ଦେଇପାରିବି ନାହିଁ। ତ ରାଜା ଏଭଳିଆ କହିବା ପରେ ଛଞ୍ଚାଣ ରାଜାଙ୍କୁ କହିଲା, ରାଜା, ମୁଁ ମୋର ଶିକାର ନିଜେ କରିକି ଖାଏ, ମୁଁ କାହା ଦାନରେ ଚଳେ ନାହିଁ, ମୁଁ କାହାଠୁ ମାଗିକି ଖାଏ ନାହିଁ, ତେଣୁ ମୋ ଶିକାରକୁ ମୋତେ ଫେରାଇ ଦେବେ, ତା ପ୍ରତିବଦଳରେ ମୁଁ ଅନ୍ୟ କିଛି ନେବି ନାହିଁ। ତ ଏଇଭଳି ଭାବରେ ଗୁଡ଼ାଏ ସମୟ ଧରି ଅନେକ ତର୍କ ଏବଂ ଯୁକ୍ତି ହେବା ପରେ ପରିଶେଷରେ ଛଞ୍ଚାଣ ଗୋଟିଏ କଥା ଉପରେ ରାଜି ହେଲେ ଯେ ରାଜା ଶିବି ଯଦି ନିଜ ଦେହରୁ କାଟି କପୋତ ଓଜନର ମାଂସ ଛଞ୍ଚାଣକୁ ଦିଅନ୍ତି, ତାହେଲେ ଛଞ୍ଚାଣ ଏଥିରେ ସନ୍ତୁଷ୍ଟ ହେବେ। ତ ବର୍ତ୍ତମାନ ଗୋଟାଏ ତୁଳାଦଣ୍ଡ ବା ନିକିତି ଗୋଟିଏ ଆସିଲା, ରାଜଦରବାରରେ ଥୁଆ ହେଲା, ଗୋଟିଏ ଧାରୁଆ ଛୁରୀ ଆସିଲା। ବର୍ତ୍ତମାନ ରାଜା ଶିବି ତାଙ୍କ ଅଙ୍ଗରୁ ମାଂସ କାଟି, କପୋତ ଓଜନର ମାଂସ କାଟି ଛଞ୍ଚାଣକୁ ଦେବେ। କପୋତକୁ ଗୋଟିଏ ନିକିତିର ଗୋଟିଏ ପାଟରେ ବସାଇ ଦିଆଗଲା। ବର୍ତ୍ତମାନ ରାଜା ଶିବି ନିଜ ଶରୀରରୁ ମାଂସ କାଟିକି କପୋତ ବସିଥିବା ଯେଉଁ ନିକିତିର ଗୋଟିଏ ପଟେ କପୋତ ବସିଥିଲା, ଅନ୍ୟ ପଟରେ ନିଜ ମାଂସକୁ ଥୋଇଲେ। ଧୀରେ ଧୀରେ ରାଜା ନିଜ ଦେହରୁ ଖଣ୍ଡେ ଖଣ୍ଡେ ମାଂସ କାଟି କାଟି ତୁଳାଦଣ୍ଡରେ ରଖୁଛନ୍ତି, କିନ୍ତୁ କପୋତ ଯେଉଁ ଭାରିକୁ ସେଇ ଭାରି। ସମ୍ପୂର୍ଣ୍ଣ ଶରୀରରୁ ମାଂସ ଛେଲେଇ ସାରିଲେଣି ରାଜା, କିନ୍ତୁ କପୋତ ଓଜନର ମାଂସ ସମାନ ହେଉନାହିଁ। ଶେଷରେ ନିରୁପାୟ ହେଇ ଶିବି ରାଜା ନିଜେ ତୁଳାଦଣ୍ଡ ଉପରେ ବସିଗଲେ ଏବଂ ବର୍ତ୍ତମାନ ଦେଖାଗଲା ଯେ କପୋତର ଓଜନ ସହିତ ରାଜା ଶିବିଙ୍କର ଓଜନ ସମାନ ହେଲା। ଛଞ୍ଚାଣକୁ ଅନୁରୋଧ କଲେ ରାଜା ଶିବି ଯେ ଆପଣ ମୋତେ ସମ୍ପୂର୍ଣ୍ଣ ରୂପେ ଭକ୍ଷଣ କରନ୍ତୁ, କାହିଁକି ନା କପୋତ ଓଜନ ସହିତ ବର୍ତ୍ତମାନ ମୋ ଓଜନ ସମାନ ହେଉଛି। ଠିକ୍ ଏହି ସମୟରେ ଇନ୍ଦ୍ରଦେବ ଆଉ ଅଗ୍ନିଦେବ, ଯିଏକି କପୋତ ଆଉ ଛଞ୍ଚାଣ ରୂପରେ ଆସିଥିଲେ, ସେ ସେଠି ଆବିର୍ଭାବ ହେଲେ। ଶିବି ରାଜାଙ୍କୁ ଅନେକ ପ୍ରଶଂସା କଲେ। ତାଙ୍କ ଶରୀରରେ ପୁନର୍ବାର ଯେଉଁ ମାଂସ ସେ କାଟି ଦେଇଥିଲେ, ସେ ପୁନର୍ବାର ସବୁ ଯେମିତି ତା ପୂର୍ବରୁ ଥିଲେ ସେମିତି ରାଜା ଶିବି ହେଇଗଲେ। ତ ଇନ୍ଦ୍ର ଓ ଅଗ୍ନି କହିଲେ, ହେ ଶିବି ରାଜା, ଆମେ ତୁମକୁ ପରୀକ୍ଷା ନେବା ପାଇଁ ଆସିଥିଲୁ। ତୁମର ଦାନର ମାହାତ୍ମ୍ୟ, ତୁମର ଦାନଶୀଳତାର ଯଶ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯେତେବେଳେ ଶୁଣିଲୁ, ତୁମକୁ ପରୀକ୍ଷା କରିବା ପାଇଁ ଏଠିକି ଆସିଥିଲୁ। ସେଥିପାଇଁ ଯେତେବେଳେ ଆମର ପ୍ରାତଃ ସ୍ମରଣ କରାଯାଏ, ସକାଳୁ ଉଠିବା ସମୟରେ ବଳିଦାତା, କର୍ଣ୍ଣଦାତା, ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର ଶିବିଦାତା, ମୁଖ୍ୟଦାତା ଜନାର୍ଦ୍ଦନ, ଆମେ ଶିବଙ୍କୁ ଜଣେ ମହାନ ଦାତା ଭାବରେ, ମହାନ ବିଭୂତି ଭାବରେ ପ୍ରତିଦିନ ସକାଳୁ ସକାଳୁ ପ୍ରାତଃସ୍ମରଣରେ ତାଙ୍କ ନାଁକୁ ସ୍ମରଣ କରୁ। ତେଣୁ ଏଇଭଳି ଭାବରେ ଆମର ପୁରାଣମାନଙ୍କରେ ସମର୍ପଣ ଭାବର, ପରୋପକାରର ଅନେକ ନିଦର୍ଶନ ରହିଛି। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ଅନ୍ୟର ଉପକାର କରିବା, ଅନ୍ୟକୁ ସୁଖ ଦେବା, ଅନ୍ୟକୁ ଶାନ୍ତି ଦେବା, ଅନ୍ୟ ପାଇଁ କିଛି କାମ କରିବା, ପରୋପକାରାର୍ଥମ ଇଦମ ଶରୀରମ, ଅନ୍ୟର ଉପକାର କରିବା ପାଇଁ ଏ ଶରୀରକୁ ନିୟୋଜିତ କରିବା ଆମର ଧ୍ୟେୟ ହେବା ଉଚିତ। ଆମେ ପରର ଉପକାର ପାଇଁ ଏ ଶରୀରକୁ ନିୟୋଜିତ କଲେ ଆମେ ନିଶ୍ଚିତ ଭାବରେ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ଉପଲବ୍ଧି କରିପାରିବା। ହରି ଓମ୍ ତତ୍ସତ୍।